ମାସ ପରେ ମାସ ଭିନ୍ନ ଭିନ୍ନ ବିପର୍ଯ୍ୟୟ ଓଡ଼ିଶାକୁ ଆସିଥାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ଠିକଣା ମଧ୍ୟ ଓଡ଼ିଶା ହେଇଯାଇଛି। ସେ କ୍ରମରେ ସରକାର ଗଠନ ହଉ ହଉ ଆମେ ବନ୍ୟାର ସାମ୍ନା କଲୁ, ସଫଳ ଭାବରେ ସାମ୍ନା କଲୁ। ତା ପରବର୍ତ୍ତୀ ଅବସ୍ଥାରେ ଦାନା ଏବଂ ବାତ୍ୟା ମଧ୍ୟ ଆସିଲା, ଦାନା ବାତ୍ୟା, ତାର ମଧ୍ୟ ଆମେ ସଫଳ ମୁକାବିଲା କରୁ ଜିରୋ କେଜୁଆଲିଟିରେ। ପୁଣି ଅଦିନିଆ ବର୍ଷା ଆସିଲା, ଫସଲ ନଷ୍ଟ ହେଲା। 16ଟା ଜିଲ୍ଲାରେ ଯେଉଁ ଫସଲ ହାନି ହେଇଥିଲା, ପର୍ଯ୍ୟାପ୍ତ ଧନରାଶି 292 କୋଟି ଟଙ୍କା ଆମେ କ୍ଷତିଗ୍ରସ୍ତ ହେଇଥିବା ଚାଷୀମାନଙ୍କୁ, ଯେଉଁମାନଙ୍କର ପନିପରିବା ଠାରୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ହେଇଥିଲା, ଦେଲୁ। ଏବଂ ଅଦିନିଆ ବର୍ଷା ସରୁ ସରୁ ଗ୍ରୀଷ୍ମ ପ୍ରବାହକୁ ସାମ୍ନା କରିବା ପାଇଁ ଆମେ ଆମର ମୋଡାଲିଟି ପ୍ରସ୍ତୁତ କରିସାରିଛୁ। ଏଥର କିନ୍ତୁ ଗ୍ରୀଷ୍ମ ଋତୁ ଆଗୁଆ ପଳେଇ ଆସିଲା। ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମର ଏଡିସନାଲ ଚିଫ୍ ସେକ୍ରେଟାରୀ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଦିନେ ଅଧେରେ ନୂଆ ଗାଇଡ଼ଲାଇନ୍ ମଧ୍ୟ ବର୍ତ୍ତମାନର ପରିସ୍ଥିତିକୁ ଦେଖିକରି ଆମେ ଜାରି କରିବୁ। ଏବଂ କେବଳ ଆସୁଥିବା ବିପର୍ଯ୍ୟୟକୁ ସାମ୍ନା ନୁହଁ, ଯେଉଁ ଫରେଷ୍ଟ୍ରି କରିବାର ଅଛି ଗ୍ରୀଷ୍ମକୁ ରୋକିବା ପାଇଁ ଏବଂ ଖରାର ପ୍ରକୋପକୁ ରୋକିବା ପାଇଁ ବନୀକରଣ ଦରକାର। ଆମର ବଜେଟରେ ମଧ୍ୟ ବନୀକରଣ କରିବା ପାଇଁ ପର୍ଯ୍ୟାପ୍ତ ଧନରାଶିର ବ୍ୟବସ୍ଥା ଆମେ କରିଛୁ। ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ 6 କୋଟି ଟଙ୍କା ଦେଇଥିଲା, ସେ ଖର୍ଚ୍ଚ ହେଲା କ୍ଷଣି ଆହୁରି ମଧ୍ୟ ଆମେ ପଇସା ଦେବୁ। ବନୀକରଣ କରିବା ପାଇଁ, ତାଳ ଗଛ ଲଗାଇବା ପାଇଁ, ହେନ୍ତାଳ ବଣ କରିବା ପାଇଁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ତାର ସ୍ଥାୟୀ ସମାଧାନ ଏବଂ ପ୍ରକୋପକୁ କମାଇବା ପାଇଁ ମଧ୍ୟ ଆମର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ଓଡ଼ିଶାବାସୀ ନିଶ୍ଚିନ୍ତ ରହନ୍ତୁ। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ସତର୍କ ବଳି ଆମେ ପ୍ରସ୍ତୁତ କରିଛୁ ଏବଂ ଲୋକଙ୍କୁ ପରାମର୍ଶ ଦେଉଛୁ, ସେ ଗାଇଡ଼ଲାଇନକୁ ମାନନ୍ତୁ। ଖରା ସମୟରେ ଏବଂ ମୁଖ୍ୟତଃ 12ଟା ପରେ ଯେଉଁ ଖରାର ପ୍ରକୋପ ହେଉଛି, ଖରାଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବାକି ଗାଇଡ଼ଲାଇନ୍ ଯେଉଁଟା ଅଛି, ଦିନେ ଅଧେ ଭିତରେ ତାର ନୋଟିଫିକେସନ୍ ହେଇଯିବ ଏବଂ ଲୋକଙ୍କୁ ଜଣାଇ ଦିଆଯିବ। ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ, ଯେମିତି ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଆମର ଗାଇଡ଼ଲାଇନ୍ ପହଞ୍ଚିବ, ସତର୍କାବଳୀର ଯେଉଁ ଅଛି ତାହା ପହଞ୍ଚିବ, ତାର ଯୋଜନା ଆମେ କରିସାରିଛୁ। ଦେଖନ୍ତୁ, ବିଗତ ସ୍ୱାଧୀନତା ପରେ କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ହେଇଛି, ସେ ଯୋଜନା ଭିତରୁ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ହେଲା ଘରେ ଘରେ ସ୍ୱଚ୍ଛ ନିର୍ମଳ ପିଇବା ପାଇଁ ଯୋଗାଇ ଦେବା ପାଇଁ ଘର ଘର ନଲ ଘର ଘର ଜଳ ଯୋଜନା। ଅତୀତର ସରକାର ତାକୁ ଠିକ୍ଠାକ୍ ଭାବରେ କାର୍ଯ୍ୟକାରୀ କଲେ ନାହିଁ। କରୋନା ମଝିରେ ପଳେଇ ଆସିଲା, ଯାହା ପାଇଁ ଟିକେ ବିଳମ୍ବିତ ହୋଇଗଲା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ବିଳମ୍ବ ଏବଂ ଠିକାଦାର ପୋଷଣ ନୀତି ଯୋଗୁଁ ବହୁତ ଜାଗାରେ ଯେତେ କାମ ହେଇନାହିଁ ତାଠୁ ଅଧିକ ପଇସା ଏକ୍ଜିକ୍ୟୁଟିଂ ଏଜେନ୍ସି ମାନେ ନେଇସାରିଛନ୍ତି। ଯେଉଁମାନଙ୍କୁ ଠିକା ଦିଆହେଇଛି ସେମାନେ ନିଜେ ନ କରିକରି ଯେଉଁମାନଙ୍କର ଅଭିଜ୍ଞତା ନାହିଁ ତାକୁ ମଧ୍ୟ ସବଲେଟିଂ କରିଦେଇଛନ୍ତି। ଏସବୁ ବିଷୟ ବିଭାଗ ତରଫରୁ ସେମାନେ ତାର ସମୀକ୍ଷା କରୁଛନ୍ତି। ମୁଁ ମଧ୍ୟ ରାଜସ୍ୱ ବିଭାଗର ହେଲେ ମଧ୍ୟ ଏହାକୁ ନେଇକରି ଦୁଇଥର ମୋର ସମୀକ୍ଷା କରି ସାରିଲିଣି। ଏବେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଦିଆହେଇଛି, ଯେଉଁ ସମୟସୀମା ଭିତରେ ଯେଉଁ ଜାଗାରେ ପାଇପ୍ ଫାଟି ଯାଇଛି, ଯେଉଁ ଜାଗାରେ ନଳ ଲାଗିନାହିଁ, ତାକୁ ତ୍ୱରାନ୍ୱିତ କରି ଶେଷ କରିବା ପାଇଁ ଆଉ ଏ ଗ୍ରୀଷ୍ମର ପ୍ରଭାବକୁ ସାମ୍ନା କରିବା ପାଇଁ ଆମେ ଯେତେ ଓଡ଼ିଶାରେ CSR ଟଙ୍କା ଖର୍ଚ୍ଚ କରୁଥିବା ଶିଳ୍ପ ଅନୁଷ୍ଠାନ ଏବଂ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। କାଲି ମହାନଦୀ କୋଇଲା କମ୍ପାନୀର CMD ଏବଂ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଡାକିଥିଲି। ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଜଳ ସଙ୍କଟ ହେଉଛି, ସେଥିରେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବା ପାଇଁ ତାଙ୍କୁ ମଧ୍ୟ ଧନରାଶି ପ୍ରଦାନ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆମେ ଏଥର ଯେଉଁ ଯେଉଁ ଜାଗାରେ ପାଣି ପହଞ୍ଚି ନାହିଁ ଏବଂ ଖରା ସମୟରେ ପାଣିର ସଙ୍କଟ ହୁଏ, ତାକୁ ଆମେ ସଫଳତାର ସହିତ ସାମ୍ନା କରିବୁ। ଏକଦମ ଏ ବାବଦରେ ଶିକ୍ଷା ବିଭାଗ ସାଙ୍ଗରେ ମୋର ଆଲୋଚନା ହେଇଛି, ଅନ୍ୟ ବିଭାଗମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ରାଜସ୍ୱ ବିଭାଗ ମଧ୍ୟ ପ୍ରଚଣ୍ଡ ଖରା ସମୟରେ ସକାଳୁଆ ଅଫିସ ମଧ୍ୟ କରିଥାଏ। ଦିନେ ଦୁଇ ଦିନ ଭିତରେ ସ୍କୁଲ, କଲେଜ, ଅଫିସ, ଦପ୍ତର ଇଏ ସମସ୍ତଙ୍କ ପାଇଁ କେବେଠାରୁ ସକାଳ କଲେଜ ସ୍କୁଲ କାର୍ଯ୍ୟକାଳ କାର୍ଯ୍ୟକ୍ଷମ ହେବ, ସ୍କୁଲ କେବେ ସକାଳ ହେବ, ସ୍କୁଲ କେବେ ବନ୍ଦ ହେବ ଏବଂ ପ୍ରଚଣ୍ଡ ଖରା ସମୟରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ ରାଜସ୍ୱ ବିଭାଗ ଶିକ୍ଷା ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ।
ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।